ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। ତୁଳନା ଯଦି ଆମେ କରିବା, କଟି ଆମର କଟି କ'ଣ ଅଛି? 1 ବିଭକ୍ତକ 5 ଓ 1 ବିଭକ୍ତକ 6କୁ ବର୍ତ୍ତମାନ ତୁଳନା କରିବା। ତୁଳନା କରି ଦେଖିବା କିଏ ବଡ଼ କିଏ ସାନ। କେମିତି ତୁଳନା କରିବା? ତୁଳନା କରିବା ପାଇଁ ଆମେ ପ୍ରଥମେ କ'ଣ କରିବା? ସମହର କରିବା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। କ'ଣ କରିବା? ପରିଣତ କରିବା। ତ ଭଗ୍ନ ସଂଖ୍ୟା ବିଶିଷ୍ଟ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ କେମିତି ପରିଣତ କରିବା? ପରିଣତ କରିବା, ଦେଖ ଦୁଇଟା ସାରା ସମାନ ହର ହେବେ। ଆମେ ପ୍ରଥମେ 5 ଓ 6ର, 5 ଓ 6ର ଲସାଗୁ ନେବା। ଲସାଗୁ ନେବା। ଲସାଗୁ କେତେ ହେବ? ଲସାଗୁ ନେବା। ଲସାଗୁ କେତେ? ଲସାଗୁ ହେଉଛି 30। ଲସାଗୁ ଆମେ 30। ତ ଲସାଗୁ 30 ହେଲେ ଆମର ଦୁଇଟି ଭଗ୍ନ ସଂଖ୍ୟା ଆମେ କେତେ ତ ଆମର କରିବାକୁ ପଡ଼ିବ ହରଟାକୁ 30। 30 ମାନେ 1ରେ ଆମେ କେତେ ଗୁଣିବା? 6 ଗୁଣିବା। 5ରେ କେତେ ଗୁଣିବା? 6 ଗୁଣିବା। ହେଲେ କେତେ? 6 ବିଭକ୍ତକ 30। ଆଉ 5ରେ ଆମେ କେତେ ଗୁଣିବା? ତାପରେ 1ରେ ଆମେ କେତେ ଗୁଣିବା? 5 ଗୁଣିବା। ଆଉ 6ରେ ଆମେ କେତେ ଗୁଣିବା? 5 ଗୁଣିବା। ହେଲେ ଆମର କେତେ ହେବ? 5 ବାଇ 30, 5 ବାଇ 30। ତ ଏଇ ଯେଉଁ ଆମର ଦୁଇଟି ସମହର ବିଶିଷ୍ଟ ସଂଖ୍ୟା କେତେ ହେଲା? 6 ବାଇ 30 ଆଉ 5 ବାଇ 30। ସମହର ହେଲା ପରେ ଆମେ ଯାହାର ଲବ ବଡ଼ ସେଇ ସଂଖ୍ୟା, ସେଇ ଭଗ୍ନ ସଂଖ୍ୟାଟି ବଡ଼। ତ ଏଠି କେତେ ଆମର କେତେ? 6 ବିଭକ୍ତକ 30 5 ବିଭକ୍ତକ 30 ତୁଳନାରେ ବଡ଼। 6 ବିଭକ୍ତ 30 5 ବିଭକ୍ତ 30 ତୁଳନାରେ ବଡ଼। ତାପରେ ଆମେ ଯିବା ଖଟିକୁ। ଖରେ କ'ଣ କହିଛି? ଖରେ କହିଛି କି 1 ବିଭକ୍ତକ 12 ଆଉ 1 ବିଭକ୍ତକ 15 ମଧ୍ୟରେ କିଏ ବଡ଼? ତ ଆମେ ଯଦି ଯେତେବେଳେ ଏକକ ଭଗ୍ନ ସଂଖ୍ୟାର ତୁଳନା ପଢ଼ିଥିଲେ ସେତେବେଳେ ଆମେ ଜାଣିଥିଲେ ଯଦି ଲବ 1 ହେବ, ଯାହାର ଭଗ୍ନ ସଂଖ୍ୟାଟି କମ୍ ସିଏ ହେବ। ତ ଏଠି ଆମେ କହିଦେଇପାରିବା କି ଖ, ଯେହେତୁ 1 ଓ 2 ଦୁଇ ଏକକ ଭଗ୍ନ ସଂଖ୍ୟା, ତ 12 ଓ 1 ବାଇ 15 ଦୁଇଟି ଏକକ ଭଗ୍ନ ସଂଖ୍ୟା, ଏକକ ଭଗ୍ନ ସଂଖ୍ୟା, ତେଣୁ ଯାହାର ହର ସାନ ସିଏ ବଡ଼ ଭଗ୍ନ ସଂଖ୍ୟା। ତ ହର କାହାର ସାନ? 1 ବିଭକ୍ତକ 12 1 ବିଭକ୍ତକ 15 ଠାରୁ ବଡ଼। 1 ବିଭକ୍ତକ 12 15 ଠାରୁ ବଡ଼। ଠିକ ଅଛି। ତାପରେ ଆମେ ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ କେଉଁଠି ବଡ଼, କେଉଁଠି ବଡ଼ ଲେଖିବା। ତ ଏଠି ଆମ ସମହର ଅଛି, ଏଠି ବି ସମହର ଅଛି। ତ କରେ ଆମେ ବର୍ତ୍ତମାନ 3 ବିଭକ୍ତକ 8 ଓ 5 ବିଭକ୍ତକ 8 ମଧ୍ୟରେ 5 ବିଭକ୍ତକ 8 ବଡ଼। ତାପରେ ଖରେ 7 ବିଭକ୍ତକ 15 ଓ 8 ବିଭକ୍ତକ 15 ମଧ୍ୟରେ 8 ବିଭକ୍ତକ 15 ବଡ଼। ଠିକ ଅଛି। ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଖାଲି ଥିବା କୋଠରୀ ମଧ୍ୟରେ ଚିହ୍ନ ବସାଅ। ଏଇ ଯୋଉ କୋଠରୀ ଅଛି ଏଠି ଚିହ୍ନ ବସେଇବାକୁ ପଡ଼ିବ। ତ ଏଠି ଆମର କରେ ଆମେ ଦେଖିବା କିଏ ବଡ଼। ଏଠି ଆମର କ'ଣ କ'ଣ ଚିହ୍ନ? ଏ ଚିହ୍ନଟା କ'ଣ? ବଡ଼ ଚିହ୍ନ। ତାପରେ ଏ ଚିହ୍ନଟା କ'ଣ? ସାନ ଚିହ୍ନ। ଆଉ ଏ ଚିହ୍ନଟା ହେଉଛି ସମାନ ଚିହ୍ନ। ଏଇ ତିନୋଟି ଚିହ୍ନକୁ ଆମ ଏଠି ବସେଇବାକୁ ପଡ଼ିବ। ତ ଆମେ ପ୍ରଥମେ କଟାକୁ ଦେଖିବା, ଭଗ୍ନ ସଂଖ୍ୟା ଦୁଇଟିକ କ'ଣ ହେଲା? 5 ବାଇ 12, ଏଟା 5 ବାଇ 9। ତ ପ୍ରଥମେ ଆମେ ଏ ଦୁଇଟାକୁ ସମ ଭଗ୍ନ, ଏ ଦୁଇଟାକୁ ବର୍ତ୍ତମାନ ଆମେ ଏ ଦୁଇଟାକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିବା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କରିବାକୁ କ'ଣ କରିବାକୁ ପଡ଼ିବ ଆମକୁ? 12 ଆଉ 9ର ଲସାଗୁ, 12 9ର ଲସାଗୁ କେତେ? 12 9 3ରେ ଯିବ, 3ରେ ଗଲେ 2, 3ରେ ଗଲେ 3, ଠିକ ଅଛି। 6 3 18, ଆମର କେତେ ହେଲା? 18। ଲସାଗୁ ହେଲା ଆମର 18। ଯଦି 18 ଲସାଗୁ ହେଲା 12 9 3ରେ ଗଲେ 4, 3ରେ ଗଲେ 3, 12 3 36। 18 ଲସାଗୁ ନୁହେଁ, ଲସାଗୁ ହେଲା କେତେ? 36। ଲସାଗୁ କେତେ? 36। ତ 36 ଲସାଗୁ ହେଲେ ଆମର 5/12ର ସମ ଭଗ୍ନାଂଶଟି କେତେ ହେବ? 36, 3 ଗୁଣନ ହେଇଛି ହେଲେ 15/36। 5/9ଟି କେତେ ହେବ? 20/36, 20/36, ଠିକ ଅଛି। ତ ବର୍ତ୍ତମାନ ଆମର 15/36, 20/36, ତ କିଏ ବଡ଼? ଆମର ହେଉଛି 15/36 ଆଉ 20/36। ତ ଆମର 20/36 ଭଗ୍ନ ସଂଖ୍ୟାଟି ବଡ଼। ତ ଏଟା କି, ଏଟା କେତେ? 5/9, 5/12, 5/12। ତ ଏଠି ଆମେ ଆଉ ଗୋଟେ କଥା ବି ଏଠି ଆମେ ମୁଁ କହିବାକୁ ଭୁଲିଗଲି କି ଯଦି ଆମର ଲବ ସମାନ ଥିବ ହେଲେ ଯୋଉଟା ହର ସାନ ଥିବ ସେଇଟା ବଡ଼, ସବୁବେଳେ ମନେ ରଖିଥିବ, ହେଲା। ତ ଏଇ ଏତିକି ଆମେ ନ କରିକି ମଧ୍ୟ ସିଧା ମଧ୍ୟ କହିଦେଇ ପାରିଥାନ୍ତେ। ତାପରେ ଆମେ ଦେଖିବା ଗଟି, ଗଟିରୁ କୋଉ ଚିହ୍ନଟି ଆମେ ଦେବା, ଗଟିରେ ଆମେ କୋଉ ଚିହ୍ନଟି ଦେବା। ତ ଏଠି ଗୋଟେ ଦେଖ 3/7, ତ ଏଠି କ'ଣ ଅଛି? ସମହର ଅଛି। କ'ଣ ଅଛି? ସମହର ଅଛି। ତ ସମହର ଯେତେବେଳେ ଥିବ ସେତେବେଳେ ଯୋଉ ହରଟି ବଡ଼, ଯୋଉ ଲବଟି ବଡ଼, ଯୋଉ ଲବଟି ବଡ଼ ସିଏ ବଡ଼। ତ ଏଇଟା କ'ଣ ହବ? ଠିକ ଅଛି। ତାପରେ ଆମେ ଯିବା ଖ। ଖ କହିଛି 4 ବିଭକ୍ତକ 9 ଆଉ 8 ବିଭକ୍ତକ 18, ଏଇ ଦୁଇଟି ମଧ୍ୟରୁ ବଡ଼ ଏଠି କି ଚିହ୍ନ ଦେବ? ଦେଖ 4 ବିଭକ୍ତକ 9, 4 ବିଭକ୍ତକ 9 ର 8 ବିଭକ୍ତକ 18 ହେଉଛି ସମଭଗ୍ନ ସଂଖ୍ୟା। ସମଭଗ୍ନ ସଂଖ୍ୟା କେମିତି? 4ରେ ଯଦି ଆମେ 2 ଗୁଣିବା, ଏଠି 9ରେ ଆମେ 2 ଗୁଣିବା ହେଲେ ଆମର କେତେ ହେଉଛି? 8 ବିଭକ୍ତକ 18, 8 ବିଭକ୍ତକ 18। ତ ଏଇ ଦୁଇଟା ହେଉଛି ଆମର ସମାନ, ସମଭଗ୍ନ, ସେଥିପାଇଁ ଏଠି ଆମର କ'ଣ ରହିବ? ସମାନ। ତାପରେ ଏଠି ଆମର ହେଉଛି 8/11, 8/13। ତ ପିଲାମାନେ ପ୍ରଥମଟି ଆମେ କରିଥିଲେ ସମଲବ ବିଶିଷ୍ଟ। ସମଲବ ବିଶିଷ୍ଟ ଆମେ କ'ଣ ଜାଣିଥିଲେ ଆଉ ଆମେ ପଢ଼ି ବି ଥିଲେ। ଆମେ 5 ଯେତେବେଳେ ସଦୃଶ ସଂଖ୍ୟା ପଢ଼ୁଥିଲେ ସେତେବେଳେ ଆମେ ପଢ଼ି ଦେଇଥିଲେ, ଯଦି ଯାହାର ହର ସାନ ହବ, ଯଦି ସମଲବ ଥିବେ, ସମଲବ ଥିବେ ହେଲେ ହର ସାନ ହେଲେ ଭଗ୍ନ ସଂଖ୍ୟା ବଡ଼, ହର ସାନ ହେଲେ ଭଗ୍ନ ସଂଖ୍ୟା ବଡ଼। ତ ହର ସାନ କାହାର? ହର ସାନ 8/11ର, ତେଣୁ 8/11 ହେଉଛି ଆମର ବଡ଼, ସେଥିପାଇଁ ଏଠି ଏଇ ଚିହ୍ନଟି ଆମେ ଲେଖିବା। ତାପରେ ଆମେ ଯିବା 4 ନମ୍ବର କହିଛି ଉର୍ଦ୍ଧ୍ୱକ୍ରମରୁ। ଉର୍ଦ୍ଧ୍ୱକ୍ରମ କହିଲେ ପିଲାମାନେ କ'ଣ ବୁଝ? ଉର୍ଦ୍ଧ୍ୱକ୍ରମ କହିଲେ ଆମେ ସାନରୁ ବଡ଼, ସାନରୁ ବଡ଼। ତ ବର୍ତ୍ତମାନ ଆମେ ଏହାକୁ ସାନରୁ ବଡ଼ ସଜେଇ ଲେଖିବା। ତ ଆମର ସବୁ ଗୁଡ଼ାକ ଆମର କ'ଣ ଅଛି ଏଠି? ହର ଅସମାନ ଅଛି, ହର ଅସମାନ ଅଛି। ହର ଯେତେବେଳେ ଅସମାନ ଅଛି ଆମକୁ କ'ଣ କରିବ? ହର ସମାନ କରିବାକୁ ପଡ଼ିବ, ଠିକ ଅଛି। ସେଥିପାଇଁ ଆମେ ବର୍ତ୍ତମାନ ଦେଖିବା ହର କେମିତି ସମାନ କରିବା। ହର ସମାନ କରିବା ପାଇଁ ହେଲେ 2 ବିଭକ୍ତକ 5, 3 ବିଭକ୍ତକ 4, 3 ବିଭକ୍ତକ 4, 1 ବିଭକ୍ତକ 2, 5 ବିଭକ୍ତକ 8, 5 ବିଭକ୍ତକ 8। ତ ଏଠି ଆମକୁ ହର ସମାନ କରିବାକୁ ପଡ଼ିବ। ହର ସମାନ କଲେ ଆମେ କ'ଣ କରିବା? 5 4 2 8ର ଲସାଗୁ ନେବା। ଲସାଗୁ ନେଲେ ଏଠି 5 2 1 4, ତ 2 5 1 1 2, ତ ଏଠି ଆମର 4 20, 20 ଦୁଣେ 40। ଆମର ଏଠି ଲସାଗୁ କେତେ ହେଲା? 40। ତ 40 ହେଉଥିଲେ ଆମେ ବର୍ତ୍ତମାନ ସମଭଗ୍ନାଂଶରେ ପରିଣତ କରିଦେବା। 40 ହେଉଥିବ ହର ହେଲେ କେତେ? ତ 40 ହେଉଥିବ ହେଲେ 2 ଇଣ୍ଟୁ 8, 5 ଇଣ୍ଟୁ 8, 5ରେ ହେଲେ କେତେ? 16/40। ତାପରେ 3/4ଟି ହେବ କେତେ? 10, 30/40, 1 ବାଇ କେତେ? 2 ବାଇ 20, 2 ବାଇ 20। ତାପରେ 5 ବାଇ 8ଟା କେତେ ହେବ? 25 ବାଇ 40, 25 ବାଇ 40। ଠିକ ଅଛି। ତ ବର୍ତ୍ତମାନ ଆମର ଯେଉଁ ନୂତନ ଭଗ୍ନ ସମହର ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଆମେ କେତେ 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 ଲେଖିଲେ, କେତେ କେତେ ହେଲା? 16 ବାଇ 40, 30 ବାଇ 40, 2 ବାଇ 2 ବାଇ 2 ବାଇ 40, 2 ବାଇ 40। ତ ଏଠି ସବୁଠୁ ବଡ଼ ଆମ କ'ଣ ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼। ଉର୍ଦ୍ଧ୍ୱକ୍ରମ ମାନେ କ'ଣ? ସାନରୁ ବଡ଼। ସବୁଠୁ ସାନ କୋଉଟା? ସାନ ହେଉଛି ଏଟା କେତେ? ଆମେ ବର୍ତ୍ତମାନ ଏଗୁଡ଼ାକୁ ସଜେଇକି ଲେଖିଦେବା। 2 ବାଇ 40 ସବୁଠୁ ସାନ, ତାପରେ ହେଉଛି 16 ବାଇ 40, ତାପରେ 25 ବାଇ 40, ତାପରେ ହେଉଛି 30 ବାଇ 40। ତ 2 ବାଇ 40 କେତେ? ଏଟା ହେଉଛି 1, ଟିକେ ଭୁଲ ହେଇଯାଇଛି, 20 ବାଇ 40, ଏଟା ହେଉଛି 20 ବାଇ 40। ତ ସବୁଠୁ ସାନ ହେଲା ଆମର 16 ବାଇ 40, ତାପରେ ହେଉଛି 20 ବାଇ 40, ତାପରେ ହେଉଛି 25 ବାଇ, ତାପରେ ହେଉଛି 30 ବାଇ। ଠିକ ଅଛି। ତ କେତେ ସବୁଠୁ ସାନ କୋଉଟା? 16 ବାଇ 40। 16 ବାଇ 40ଟା କେତେ? 2 ବିଭକ୍ତକ 5, ତାପରେ ହେଲା ଆମର 1 ବିଭକ୍ତକ 2, ତାପରେ ହେଲା 5 ବିଭକ୍ତକ 8, ତାପରେ ହେଲା ଆମର 3 ବିଭକ୍ତକ 4, 3 ବିଭକ୍ତକ 4। ଆଉ ଅଧକ୍ରମ ମାନେ କ'ଣ? ବଡ଼ରୁ ସାନ। ଅଧକ୍ରମ ମାନେ କ'ଣ? ଅଧକ୍ରମ ମାନେ ହେଉଛି ବଡ଼ରୁ ସାନ। ଆଉଥରେ କରିଦେବା। ଠିକ ଅଛି। ବର୍ତ୍ତମାନ ଆମେ କୋଟିକୁ ଆଉ ଥରେ କରୁଛେ। କୋଟା ହେଉଛି ଅର୍ଥାତ୍ କ'ଣ ଆମକୁ ଲେଖିବାର ଅଛି? ସାନରୁ ବଡ଼ ଲେଖିବାର ଅଛି। ତ ପ୍ରଥମେ ଆମେ ଏ ସଂଖ୍ୟା ବାହାର କରିବା ପାଇଁ 5 4 2 8ର ଲସାଗୁ ବାହାର କରିବା। ଲସାଗୁ କେତେ? ଲସାଗୁ ହେଉଛି 40। ତ ଆମେ ସଂଖ୍ୟା ଗୁଡ଼ାକ ଲେଖିବା। 2 ବାଇ 5 ଆମର କେତେ ହେବ? ଏଠି 8 ଗୁଣିବାକୁ ପଡ଼ିବ 40 କରିବା ପାଇଁ ହେଲେ 16 ବାଇ 40, 3 ବିଭକ୍ତକ 4, 30 ବାଇ 40, 1 ବିଭକ୍ତକ 2, 20 ବାଇ 40, ତାପରେ 5 ବିଭକ୍ତକ 8, 25 ବାଇ 40, 25 ବାଇ 40। ତ ଆମର ଯୋଉ ଇଏ ଗୁଡ଼ାକ, ତ ଏଇ ଭିତରୁ ଆମର ସବୁଠୁ ବଡ଼ କୋଉଟା? ମାନେ ଆମକୁ କ'ଣ ଲେଖିବାର ଅଛି? ସାନରୁ ବଡ଼ ଲେଖିବାର ଅଛି। ତ ଏଥିରୁ ଆମେ ଜାଣିଲୁ ଯେ ଆମର କୋଉ ସଂଖ୍ୟାଟା ସବୁଠୁ ସାନ।
କେଉଁ ଭଗ୍ନ ସଂଖ୍ୟାଟି ଆମର ସବୁଠୁ ସାନ? ସବୁଠୁ ସାନ ଭଗ୍ନ ସଂଖ୍ୟାଟି ଆମର ହେଉଛି 16/40। ସବୁଠୁ ସାନ ଭଗ୍ନ ସଂଖ୍ୟାଟି ଆମର କେତେ? 2/5। ତାପରେ ହେଉଛି 16 20, 1/2, ତାପରେ ହେଉଛି 25, 5/8, ତାପରେ ହେଉଛି 3/4। ଠିକ ଅଛି, 3/4। ତାପରେ ଆମେ ଖଟିକୁ ଯିବା। ଖଟି କ'ଣ କହିଛି? ଅଧକ୍ରମରେ। ଅଧକ୍ରମ ମାନେ ବଡ଼ରୁ ସାନ। ଅଧକ୍ରମ ମାନେ କ'ଣ? ଅଧକ୍ରମ ମାନେ ହେଉଛି, ଅଧକ୍ରମ ମାନେ ବଡ଼ରୁ ସାନ। ଅଧକ୍ରମ ମାନେ ବଡ଼ରୁ ସାନ। ତ ବଡ଼ ଆମର କିଏ ଅଛି ବାହାର କରିବା ପାଇଁ 6 6 4 3 12ର ଲସାଗୁ ବାହାର କରିବା। ଲସାଗୁ ବାହାର କଲେ ଆମର କ'ଣ ହେବ? ସମହର ବିଶିଷ୍ଟରେ ଆମକୁ ପରିଣତ କରିପାରିବା। ଠିକ ଅଛି, ତ ଏଠି 2 ହେଲେ କେତେ? 3 2 3 6 3 1 2 1 6 2 1 3 1 1। ତ କେତେ? 6 6 କେତେ? 36। ଆମର ଲସାଗୁ କେତେ ବାହାରିଲା? ଲସାଗୁ ହେଉଛି ଆମର 36। ଲସାଗୁ 36 ହେଲେ ଆମେ ବର୍ତ୍ତମାନ 5/6ଟା କେତେ ଲେଖିପାରିବା ଆମେ? 36 ହେଲେ 36 6 ଗୁଣିଲେ ମାନେ 30, 3/4, ଏଠି 4 କେତେ ଗୁଣିଲେ 36 ହେବ? 9 ମାନେ 27, 2ରେ 3 କେତେ ଗୁଣିଲେ 9, 9 ନାହିଁ, 3ରେ 12, 12 ଗୁଣିଲେ ହେଲେ 36 ମାନେ 24, ତାପରେ 7, 7ରେ କେତେ 3 ଗୁଣିଲେ ମାନେ 21/36, 21/36। ତ ବର୍ତ୍ତମାନ ଆମେ 30/36, 27/36, 24/36, 21/36। ତ ଆମକୁ କ'ଣ ଲେଖିବାର ଅଛି? ବଡ଼ରୁ ସାନ। ବଡ଼ କେଉଁଟା ସବୁଠୁ ବଡ଼ ହେଉଛି 5/6, ତାପରେ ହେଉଛି 27/36, ତ କେତେ 3/4, ତାପରେ ହେଉଛି 2/3, ତାପରେ ହେଉଛି 7/12। ଏଟା ହେଉଛି ଆମର କ'ଣ ଲେଖିଲେ? ଅଧକ୍ରମରେ ଆମେ ବର୍ତ୍ତମାନ ଲେଖିଲେ। ଠିକ ଅଛି, ତାପରେ ଆମେ ନେକ୍ସଟ କରିବା କେତେ? 5 ନମ୍ବର, ସମହର ବିଶିଷ୍ଟରେ ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କର। ସମହରରେ କରି ଆମକୁ ତୁଳନା କରିବାକୁ ପଡ଼ିବ। ତ ଆମେ କଟି କରିବା ବର୍ତ୍ତମାନ। କରେ ସମ 3/8, 5/12। ସମହର କରିବାକୁ ହେଲେ ଆମେ କ'ଣ କରିବା? 8 12ର ଲସାଗୁ ବାହାର କରିବା। ଲସାଗୁ କେତେ ହେବ? 8 12ର 8 12 ହେଲେ କେତେ? 4 2 2 3, କେତେ? 3 ହେଲେ 6 24। କେତେ ହେଲା ଲସାଗୁ ଆମର? କେତେ ହେଲା? 24। ଠିକ ଅଛି, ଲସାଗୁ ହେଲା ଆମର 24। 24 ହେଲେ ଆମର 3/8ଟା କେତେ ହେବ? ଏଠି 3 ଗୁଣା ହେବ, 9/24। 5/12ଟା କେତେ? 2 ଗୁଣା ହେବ, 10/24, 10/24। ତ ବର୍ତ୍ତମାନ ଦୁଇଟା ସଂଖ୍ୟା ହେଉଛି 9/24 ଆଉ 10/24। ତ ସମହର ବିଶିଷ୍ଟ ସଂଖ୍ୟାରେ ଯେଉଁ ହରଟି ବଡ଼ ହେବ ସେଇ ଭଗ୍ନ ସଂଖ୍ୟାଟି ବଡ଼, ସେଇ ଭଗ୍ନ ସଂଖ୍ୟାଟି ବଡ଼। ତ ଆମେ ବର୍ତ୍ତମାନ ଏ ଦୁଇଟିକୁ ତୁଳନା ତ ଆମେ କହିପାରିବା 3 ବିଭକ୍ତକ 8, 3 ବିଭକ୍ତକ 8 ହେଉଛି ସାନ ବଡ଼। ତ ଆମେ କ'ଣ ଲେଖିବା? ଅତଏବ ଲେଖିବା 3 ବିଭକ୍ତକ 8 ତୁଳନାରେ 5 ବିଭକ୍ତକ 12 ବଡ଼। ଅତଏବ 3 ବିଭକ୍ତକ 8 ତୁଳନାରେ 5 ବିଭକ୍ତକ 12 ବଡ଼। ଠିକ ଅଛି, ତ ବର୍ତ୍ତମାନ ଆମେ କରିବା ଖଟି କରିବା। ଖରେ କ'ଣ କହିଛି? 7 ବିଭକ୍ତକ 15 ଏବଂ 7 ବିଭକ୍ତକ 15, 7 ବିଭକ୍ତକ 15 ଆଉ 4 ବିଭକ୍ତକ 9। ତ ଆମେ ପ୍ରଥମେ ଲସାଗୁ 15 9ର କେତେ ହେବ? 15 9 3ରେ କଟିବ ଦୁଇଟା, 5 3 15 3 45, କେତେ 45, 45, 15 3 45। ତ ଆମର 7 ବିଭକ୍ତକ 15ଟିର ସମଭଗ୍ନାଂଶ ଯେଉଁ ଯାହାର ହର 45 ହେଉଥିବ କେତେ? ଏଠି 3 ଗୁଣା ହେଲା, ହେଲେ 21। ତାପରେ 7 ବିଭକ୍ତକ 9 ଯାହାର ସମଭଗ୍ନାଂଶ ଯାହାର ହରଟା କେତେ 45 ହେଉଥିବ, ହେଲେ ଏଠି 4 କେତେ 5 ଗୁଣିବାକୁ ପଡ଼ିଲା, ହେଲେ କେତେ 35, କେତେ ହେଲା 35। ତ ବର୍ତ୍ତମାନ ଆମେ ଯେଉଁ ଦୁଇଟି ସଂଖ୍ୟା ପାଇଲେ ସେ ସଂଖ୍ୟା ଦୁଇଟା କେତେ? ଗୋଟେ ହେଉଛି 21/45 ଆଉ ଗୋଟେ 35/45। 21/45 ଆଉ ଗୋଟେ ହେଉଛି 35/45। ତ ଆମର ବଡ଼ ସଂଖ୍ୟାଟି କେଉଁଟା ହେଲା? ବଡ଼ ସଂଖ୍ୟାଟି ହେଲା 35/45। ତ ଆମେ ଲେଖିପାରିବା 7/15 ତୁଳନାରେ 4/9 ବଡ଼। ଅତଏବ 7/15 ତୁଳନାରେ 4/9 ବଡ଼, 4/9 ବଡ଼। ଠିକ ଅଛି। ତାପରେ ଆମେ